ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ମୁଁ ଅଶୋକ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମ ସହିତ ଅଛନ୍ତି କିରଣ। ଦର୍ଶକ ବନ୍ଧୁ, ଆଜି ଆମେ ଆମର ପିଠି, ଅଣ୍ଟା ଏବଂ ମେରୁଦଣ୍ଡକୁ କିଭଳି ଭାବରେ ଶକ୍ତିଶାଳୀ କରିପାରିବା ଯୋଗ ମାଧ୍ୟମରେ, ଆସନ ମାଧ୍ୟମରେ, ସେ ବିଷୟରେ କିଛି ଆଲୋକପାତ କରିବା ଏବଂ ଯୋଗାଭ୍ୟାସ କରିବା। ସେହି ଆସନ ଗୁଡ଼ିକ ଭିତରୁ ଆଜି ଆମେ ପ୍ରଥମ ଆସନଟି କରିବା କୈବଲ୍ୟ ଆସନ। ଧୀରେ ଧୀରେ କିରଣ, ଏବେ ଆମେ ପେଟ ମାଡ଼ି ହେଇକି ଶୋଇପଡ଼ିବା। ଦର୍ଶକ ବନ୍ଧୁ, ଏଇଟା ବି ମଧ୍ୟ ଏକ ଆଡ଼ଭାନ୍ସ ପୋଶ୍ଚର, ତେଣୁ ଆପଣମାନେ ମଧ୍ୟ ଆସନଟିକୁ କରିପାରିବେ। କୈବଲ୍ୟାସନ, ଏଥିରେ ଆମର ମେରୁଦଣ୍ଡକୁ ଶକ୍ତିଶାଳୀ କରିବା ବ୍ୟତୀତ ଆମର ଅଣ୍ଟା, ପିଠିକୁ ସମ୍ପୂର୍ଣ୍ଣ ଭାବରେ ସୁଗଠିତ ରଖିଥାଏ ଏବଂ ଆମର ଅଣ୍ଟାର ଆଖପାର୍ଶ୍ୱରେ ଥିବା ନାଡ଼ି ଗୁଡ଼ିକ ମୋଡ଼ି ହୋଇଯିବା ଫଳରେ ଟୋଟାଲ ଆମର କହିବାକୁ ଗଲେ ବୃକକ ଏବଂ ଯକୃତ ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ। ଏବଂ ଏହା ବ୍ୟତୀତ ବେକରେ ଥିବା ନାଡ଼ି ଗୁଡ଼ିକ ମୋଡ଼ି ହୋଇଯିବା ଫଳରେ ପିଠିରେ ଥିବା ଯେଉଁଟାକି ମେରୁଦଣ୍ଡର ଅସ୍ଥି ମଜ୍ଜା ଉପରେ ମଧ୍ୟ ସୁପ୍ରଭାବ ପଡ଼ି ଏବଂ ପିଠିରେ ଅସ୍ଥି ମଜ୍ଜା ଉପରେ ଥିବା ସମ୍ପୂର୍ଣ୍ଣ ବିକାଶିତ ହୋଇଥାଏ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ କୈବଲ୍ୟାସନ, ନିଶ୍ଚିତ ପକ୍ଷେ ଆମେ ଆମର ମସ୍ତିଷ୍କର ଶୁଦ୍ଧତା ରକ୍ଷା କରିପାରିବା, ମସ୍ତିଷ୍କରେ ଥିବା ଜ୍ଞାନତନ୍ତୁ ଗୁଡ଼ିକ ବଳବାନ ହୋଇପାରିବ ଏବଂ ଏହା ବ୍ୟତୀତ ଆମର ଶରୀରକୁ ସମ୍ପୂର୍ଣ୍ଣ ଭାବରେ ହୃଷ୍ଟପୁଷ୍ଟ କରିଥାଏ। ତେଣୁ ପ୍ରତ୍ୟେକ ଦିନ ଯଦି ଏସବୁ ଆସନ ଗୁଡ଼ିକ କରିପାରିବେ, ଶରୀରର ବ୍ୟାଧିରୁ ମଧ୍ୟ ମୁକ୍ତି ମିଳିଥାଏ, ଗର୍ଭାଶୟ ଜନିତ ବ୍ୟାଧିରୁ ମଧ୍ୟ ମୁକ୍ତି ମିଳିଥାଏ ଏବଂ ଏହା ବ୍ୟତୀତ ଆମର ପିଠି, ଅଣ୍ଟା, ମେରୁଦଣ୍ଡକୁ ସମ୍ପୂର୍ଣ୍ଣ ଭାବରେ କସରତ କରାଇଥାଏ। ଦେଖନ୍ତୁ ଦର୍ଶକ ବନ୍ଧୁ, କିରଣ ଯେଉଁଭଳି ଭାବରେ ଆପଣଙ୍କୁ କରିକି ଦେଖାଉଛନ୍ତି, ଆପଣ ମଧ୍ୟ ଆସନଟିକୁ କରି ଆସନର ଯେଉଁଟାକି ବେନିଫିଟ୍ ପାଇପାରିବେ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ତାହେଲେ ନିଶ୍ଚିତ ପକ୍ଷେ ଛାତିରେ ଥିବା ମାଂସପେଶୀ ଗୁଡ଼ିକ, ପିଠିରେ ଥିବା ମାଂସପେଶୀ ଗୁଡ଼ିକ, ଅଣ୍ଟାରେ ଥିବା ମାଂସପେଶୀ ଗୁଡ଼ିକ ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ। କ୍ଷୁଧା ଶକ୍ତି, ଜୀର୍ଣ୍ଣ ଶକ୍ତି, ପ୍ରାଣଶକ୍ତି ସମ୍ପୂର୍ଣ୍ଣ ଭାବରେ ବଢ଼ାଇଥାଏ। ଏକାଗ୍ରତା ମନୋଭାବ, ମାନସିକ ଦୁଶ୍ଚିନ୍ତା ହରଣ ଏବଂ ସୁଖ ଶାନ୍ତି ଦେବାରେ ଅନ୍ୟତମ। ରକ୍ତ ପରିଷ୍କାର, ସ୍ନାୟୁମଣ୍ଡଳର ବଳବର୍ଦ୍ଧନ ଏବଂ ପାକସ୍ଥଳୀର ଦୋଷ ନିବାରଣ ଉପରେ ସୁପ୍ରଭାବ ପଡ଼ି, ବୃକକ, ଯକୃତ ଉପରେ ସୁପ୍ରଭାବ ପଡ଼ି, ନେତ୍ରକୁ ସମ୍ପୂର୍ଣ୍ଣ ଭାବରେ ଯେଉଁଟାକି ଦୃଷ୍ଟିଶକ୍ତି ବଢ଼ାଇଥାଏ, ନେତ୍ରକୁ ସମ୍ପୂର୍ଣ୍ଣ ଭାବରେ ଯେଉଁଟାକି ବଳିଷ୍ଠ ରଖିଥାଏ। ଏବଂ ଏହା ବ୍ୟତୀତ ହାତ ଗୋଡ଼ରେ ଶକ୍ତି ସଞ୍ଚାର ହେବା ବ୍ୟତୀତ ହାତର ଆଙ୍ଗୁଠି, ପାଦର ଆଙ୍ଗୁଠିକୁ ସମ୍ପୂର୍ଣ୍ଣ ଭାବରେ କସରତ କରାଇଥାଏ ଏବଂ ଆମର କହୁଣୀଠୁ ଆରମ୍ଭ କରିକି ହାତର ଆଙ୍ଗୁଠି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭୂମି ଉପରେ ରହିଥିବାରୁ ଏହାର ରକ୍ତ ସଞ୍ଚାଳନ ଭଲ ଭାବରେ ହୋଇଥାଏ। ଏବଂ ଏହା ବ୍ୟତୀତ ଆମର ସୋଲ୍ଡର ସକେଟ୍ ଜଏଣ୍ଟସ୍ ଏବଂ ସୋଲ୍ଡର ବ୍ଲେଡ୍ ଉପରେ ମଧ୍ୟ ସୁପ୍ରଭାବ ପଡ଼ିଥାଏ। ଏବଂ ଏହା ବ୍ୟତୀତ ଯେଉଁମାନଙ୍କର ବ୍ୟାକ୍ ପେନ୍ ମଧ୍ୟ ଅଛି, ସମ୍ପୂର୍ଣ୍ଣ ଭାବରେ ଦର୍ଶକ ବନ୍ଧୁ ସେମାନେ ମଧ୍ୟ ଆସନଟିକୁ କରିପାରିବେ, ଆସନର ମଜା ନେଇପାରିବେ। ଏବଂ ପ୍ରତ୍ୟେକ ଦିନ ଯଦି ଆପଣମାନେ ଆସନ ଗୁଡ଼ିକ କରୁଛନ୍ତି, ମସ୍ତିଷ୍କକୁ ସମ୍ପୂର୍ଣ୍ଣ ସୁଗଠିତ ରଖିଥାଏ, ତ୍ୱଚାକୁ କୋମଳ ରଖିଥାଏ। ଏବଂ ଏହା ବ୍ୟତୀତ ଯେଉଁମାନେ ହୃଦରୋଗୀ ସେମାନେ ଦେଖି ଶିଖି ଆସନଟିକୁ କରିପାରିବେ, ଅନ୍ୟମାନେ ତ ସମସ୍ତେ ଆସନର ମଜା ନେଇପାରିବେ। ତ ଏଇଟା ଥିଲା ଆମର କୈବଲ୍ୟାସନ। ଧୀରେ ଧୀରେ କିରଣ, ଏବେ ଆମେ ପୂର୍ବ ସ୍ଥିତିକି ଫେରିଆସିବା। ଏବେ ଆମେ ଦର୍ଶକ ବନ୍ଧୁ ଦ୍ୱିତୀୟ ଆସନଟି କରିବା। ଦ୍ୱିତୀୟ ଆସନଟି ହେଉଛି ଏକ ପାଦ ସେତୁବନ୍ଧ ସର୍ବାଙ୍ଗ ଆସନ। ଧୀରେ ଧୀରେ କିରଣ, ଏବେ ଆମର ପଦ୍ମାସନ ବା ସୁଖାସନରୁ ନିବୃତ୍ତ ହେବା। ଏବେ ଆମେ କରିବା ଏକ ପାଦ ସେତୁବନ୍ଧ ସର୍ବାଙ୍ଗାସନ। ଧୀରେ ଧୀରେ ଆମର ଶରୀରକୁ ବୁଲେଇ ଦେବା, ପିଠିକୁ ଆଗପଟକୁ ରଖିଦେବା। ଧୀରେ ଧୀରେ ଶବାସନ ବା ଚେତନ ଆସନରେ ଟିକେ ରେଷ୍ଟ ନେବା। ଏବେ ଆମେ କରିବା ଏକ ପାଦ ସେତୁବନ୍ଧ ସର୍ବାଙ୍ଗାସନ। ଧୀରେ ଧୀରେ କିରଣ, ଏବେ ଆମେ ଆମର ଡାହାଣ ଗୋଡ଼କୁ ବେଣ୍ଡ କରିବା, ବାମ ଗୋଡ଼କୁ ବେଣ୍ଡ କରିବା ଏବଂ ଧୀରେ ଧୀରେ ଏବେ ଆମେ ଆମର ଦୁଇ ହାତକୁ ଆମେ ପଛପଟକୁ ନେଇଯିବା। ପଛପଟ ସାଇଡ଼୍ର ଅଣ୍ଟାରେ ଦୁଇ ହାତକୁ ଶକ୍ତ ଭାବରେ ଧରି ରଖିବା, କହୁଣୀକୁ ରଖିବା ଭୂମି ଉପରେ, ମସ୍ତିଷ୍କର ପଛ ଭାଗକୁ ରଖିବା ଭୂମି ଉପରେ। ତାପରେ ଧୀରେ ଧୀରେ ଆମର ବାମ ଗୋଡ଼କୁ ଉପରକୁ ଉଠାଇବା, ସିଧା ରଖିବା, ଡାହାଣ ଗୋଡ଼କୁ ଆମେ ଭୂମି ଉପରେ ରଖିବା, ପାଦକୁ ଏବଂ ଆଣ୍ଠୁକୁ ଭାଙ୍ଗିବା, ଡାହାଣ ଗୋଡ଼ର ଆଣ୍ଠୁକୁ। ଏଇଭଳି ଭାବରେ କିଛି ସମୟ ହୋଲ୍ଡ କରିକି ରଖିବା। ଏକ ପାଦ ସେତୁବନ୍ଧ ସର୍ବାଙ୍ଗାସନ। ଏବଂ ତାପରେ ଧୀରେ ଧୀରେ କିରଣ, ଏବେ ଆମେ ଆରପଟ ସାଇଡ଼୍ରେ ବି କରିବା। ବାମ ଗୋଡ଼କୁ ବେଣ୍ଡ କରିବା, ଆଣ୍ଠୁ, ପାଦକୁ ରଖିବା ଭୂମି ଉପରେ, ବାମ ଗୋଡ଼ର ପାଦକୁ, ଡାହାଣ ଗୋଡ଼କୁ ସିଧା ଉପରକୁ ଉଠାଇବା। ଏକ ପାଦ ସେତୁବନ୍ଧ ସର୍ବାଙ୍ଗାସନ। ଧୀରେ ଧୀରେ ଏଇଭଳି କିଛି ସମୟ ହୋଲ୍ଡ କରିକି ରଖିବା। ତାପରେ କିରଣ, ଧୀରେ ଧୀରେ କିଛି ସମୟ ରହିସାରିଲା ପରେ ଏବେ ଆମେ ଆମର ଅଣ୍ଟାକୁ ଭୂମି ଉପରେ ରଖିବା, କିଛି ସମୟ ରେଷ୍ଟ ନେବା। କିରଣ, ତୁମେ ମଧ୍ୟ 7ରୁ 10 ସେକେଣ୍ଡ ଆରାମସେ ରେଷ୍ଟ ନେଇପାରିବ। ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଆସନଟିକୁ କରି ଆପଣଙ୍କର ଅଣ୍ଟା, ପିଠି, ମେରୁଦଣ୍ଡକୁ ସମ୍ପୂର୍ଣ୍ଣ ଭାବରେ ସକ୍ରିୟ କରିପାରିବେ, ସବଳ ରଖିପାରିବେ। ଏବଂ ଏଥିରେ ମଧ୍ୟ ଦର୍ଶକ ବନ୍ଧୁ ଆପଣଙ୍କର ଥାଇରଏଡ଼ ପ୍ରୋବ୍ଲେମରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ, ଶରୀରକୁ ସତେଜ ରଖିଥାଏ ଏବଂ ରକ୍ତ ପରିଷ୍କାର ଭଲ ଭାବରେ ହୋଇ କାଛୁ କୁଣ୍ଡିଆରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଦର୍ଶକ ବନ୍ଧୁ ଏସବୁ ଆସନ ଗୁଡ଼ିକ କରିପାରିବେ, ମସ୍ତିଷ୍କରେ ରକ୍ତ ଜମାଟ ବାନ୍ଧି ନଥାଏ ଏବଂ ଏହା ବ୍ୟତୀତ ଆମର ବୃକକରେ ପଥୁରୀ ସମସ୍ୟା ହୋଇନଥାଏ, ପିତ୍ତ କୋଷରେ ପଥର ମଧ୍ୟ ହୋଇନଥାଏ। ତେଣୁ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରୁଛନ୍ତି, ସାଧକ ଏ ଆସନକୁ କରିବା ଫଳରେ ଟୋଟାଲ ଭାବରେ କହିବାକୁ ଗଲେ 90% ରେଜଲ୍ଟ ଠିକ୍ ମିଳିଥାଏ, ଶୁଭ ମିଳିଥାଏ। ଏବଂ ଯଦି ଦର୍ଶକ ବନ୍ଧୁ ଆପଣମାନେ ପ୍ରାତଃକାଳରେ ଏସବୁ ଆସନ ଗୁଡ଼ିକ କରି ପାଣି ପିଇ 25 ମିନିଟ୍ ବା 20 ମିନିଟ୍ ରହିବେ, ଆପଣଙ୍କର ମଳମୂତ୍ର ଭଲ ଭାବରେ ପରିଷ୍କାର ହୋଇଥାଏ, ମୂତ୍ର ନିଷ୍କାସନରେ ବାଧା ହୋଇନଥାଏ ଏବଂ ବେକ ଏବଂ ପିଠିର ପୀଡ଼ା ନିବାରକରେ ଦର୍ଶକ ବନ୍ଧୁ ସାହାଯ୍ୟ କରିଥାଏ ଏବଂ ପେଟରେ ସଂଲଗ୍ନ ଥିବା ନାଡ଼ି ଗୁଡ଼ିକ ଉପରେ ମୋଡ଼ି ହୋଇଯିବା ଫଳରେ ପେଟର ଆଭ୍ୟନ୍ତରୀଣ ଅଂଶକୁ ସମ୍ପୂର୍ଣ୍ଣ ଭାବରେ ସକ୍ରିୟ ରଖିଥାଏ। ପାଚନ କ୍ରିୟା, ଶୋଷଣ କ୍ରିୟା ଉପରେ ସୁପ୍ରଭାବ ପଡ଼ିବା ବ୍ୟତୀତ ଯଦି ଦର୍ଶକ ବନ୍ଧୁ ଆପଣମାନେ ଏସବୁ ଆସନ ଗୁଡ଼ିକ କରୁଛନ୍ତି, କହିବାକୁ ଗଲେ ଆମର ଅମ୍ଳପିତ୍ତ ରୋଗରୁ ମଧ୍ୟ ମୁକ୍ତି ମିଳିଥାଏ, ଗୁଳ୍ମ ଦୋଷରୁ ମୁକ୍ତି ମିଳିଥାଏ, ପ୍ଲିହାଦି ରୋଗରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ। ଏକ ପାଦ ସେତୁ ବନ୍ଧ ସର୍ବାଙ୍ଗାସନ, ଏ ଆସନ ମାଧ୍ୟମରେ ମଧ୍ୟ ଆମେ ଆମର ଅଣ୍ଟା, ଆମର ଛାତି, ଆମର ମେରୁଦଣ୍ଡ, ଆମର ପିଠିକୁ ଆମେ ବଳିଷ୍ଠ କରିପାରିବା, ଯକୃତର ଶକ୍ତିକୁ ବଢ଼ାଇ ପାରିବା, ବୃକକର ଶକ୍ତିକୁ ବଢ଼ାଇ ପାରିବା ଏବଂ ଆମର ପିଠିକି ପ୍ରସାରିତ କରିପାରିବା, ଅଣ୍ଟାକୁ ପତଳା କରିପାରିବା ଏବଂ ଆମର ପେଟକୁ ହାଲକା ରଖିପାରିବା। ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ, ନିଜର ଛାତିଠୁ ଆରମ୍ଭ କରିକି ଅଣ୍ଟା, ମେରୁଦଣ୍ଡକୁ ସମ୍ପୂର୍ଣ୍ଣ ଭାବରେ କସରତ କରାନ୍ତୁ। ତ ଏଇଟା ଥିଲା ଆମର ଏକ ପାଦ ସେତୁବନ୍ଧ ସର୍ବାଙ୍ଗାସନ। ଧୀରେ ଧୀରେ କିରଣ, ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଦର୍ଶକ ବନ୍ଧୁ, ଏବେ ଆମେ ଦ୍ୱିତୀୟ ଆସନଟି କରିବା। ଦ୍ୱିତୀୟ ଆସନଟି ହେଉଛି ବିଶ୍ୱ ବଜ୍ରାସନ, ପରିବୃତ୍ତ ବିଶ୍ୱ ବଜ୍ରାସନ। ଧୀରେ ଧୀରେ କିରଣ, ଏବେ ଆମେ ଆମର ପଦ୍ମାସନ ବା ସୁଖାସନରୁ ନିବୃତ୍ତ ହେବା। ଏବେ ଆମେ କରିବା ପରିବୃତ୍ତ ବିଶ୍ୱ ବଜ୍ରାସନ। ଧୀରେ ଧୀରେ ମଧ୍ୟ କିରଣ, ତୁମେ ଠିକ୍ ସେଇଭଳି ଥାଅ, ମୁଁ ମୋର ପିଠିକି ପଛପଟକୁ ଆଣି ଆଗପଟକୁ ନେଇ ଆସିବି। ତୁମେ ଆଗପଟକୁ ଫ୍ରଣ୍ଟ ସାଇଡ଼୍ରେ ଆସନଟିକୁ କରିକି ଦେଖେଇବ, ତାପରେ ମୋ ପରି ବ୍ୟାକ୍ ସାଇଡ଼୍ରେ କରିବ। ଏବେ ଆମେ ଦର୍ଶକଙ୍କୁ ଦୁଇ ପଟ ସାଇଡ଼୍ରେ କରିକି ଦେଖେଇବା। ଏବେ ଆମେ କରିବା ପରିବୃତ୍ତ ବିଶ୍ୱ ବଜ୍ରାସନ। ଧୀରେ ଧୀରେ କିରଣ, ଏବେ ଆମେ ପଦ୍ମାସନରୁ ନିବୃତ୍ତ ହେବା ଏବଂ ଧୀରେ ଧୀରେ ଶବାସନରେ ଟିକେ ରେଷ୍ଟ ନେବା। ଏବେ ଆମେ କରିବା ପରିବୃତ୍ତ ବିଶ୍ୱ ବଜ୍ରାସନ। ଧୀରେ ଧୀରେ କିରଣ, ଏବେ ଆମେ ବାମ ଗୋଡ଼କୁ ଷ୍ଟ୍ରେଟ୍ ରଖିବା, ଡାହାଣ ଗୋଡ଼କୁ ବେଣ୍ଡ କରିବା, ଡାହାଣ ଗୋଡ଼ର ପାଦକୁ ବାମ ଗୋଡ଼ର ଆଣ୍ଠୁ ଉପରେ ରଖିବା। ଧୀରେ ଧୀରେ ଆମର ବାମ ହାତ ସାହାଯ୍ୟରେ ଡାହାଣ ଗୋଡ଼ର ଆଣ୍ଠୁକୁ ଆମେ ମୋଡ଼ିକି ରଖିବା, ପୁରା ଆରପଟ ବାମପଟ ଭୂମିରେ ରଖିବା ଏବଂ ଆମର ଡାହାଣ ଗୋଡ଼କୁ ଆମେ ସିଧା ରଖିଥିଲେ ଏବେ ବେଣ୍ଡ କରିବା। ଡାହାଣ ହାତରେ ଡାହାଣ ପାଦକୁ ଧରିବାନି, ଆମର ଡାହାଣ ହାତରେ ଆମର ବାମ ପାଦକୁ ଧରିବା ଏବଂ ଧୀରେ ଧୀରେ ଏବେ ଆମେ ଆମର ଉପରକୁ ଦୃଷ୍ଟି ନିକ୍ଷେପ କରିବା। ଟୋଟାଲ ଦର୍ଶକ ବନ୍ଧୁ, ଏଥିରେ ମଧ୍ୟ ଆମର ମେରୁଦଣ୍ଡ ଉପରେ ସବୁ ପ୍ରଭାବ ପଡ଼ିଥାଏ, ଅଣ୍ଟା ଉପରେ ସବୁ ପ୍ରଭାବ ପଡ଼ିଥାଏ ଏବଂ ଆମର ଗଳା ଗ୍ରନ୍ଥି ଏବଂ ପ୍ରଧାନ ଗ୍ରନ୍ଥି ଉପରେ ଦର୍ଶକ ବନ୍ଧୁ ସବୁ ପ୍ରଭାବ ପଡ଼ିଥାଏ। ହଜମ କ୍ରିୟାର ବାହକ ରୂପରେ ମଧ୍ୟ କାର୍ଯ୍ୟ କରିଥାଏ। ଏଇଭଳି କିଛି ସମୟ ହୋଲ୍ଡ କରିକି ରଖିବ କିରଣ, ତାପରେ ତୁମେ ଆରାମସେ ଏଭଳି କରିସାରିଲା ପରେ ଆରପଟ ସାଇଡ଼୍ରେ ବି କରିବ। ଦର୍ଶକମାନଙ୍କୁ ମଧ୍ୟ କିରଣ, ତୁମେ ମଧ୍ୟ ଗୋଡ଼ର ହାତର ପୋଜିସନକୁ ଚେଞ୍ଜ କରିପାରିବ। ଏବେ ଦର୍ଶକ ବନ୍ଧୁ, ଆପଣ ବି ମଧ୍ୟ ଦେଖିପାରିବେ, କିରଣଠୁ ବି ଶିଖିକି ମଧ୍ୟ ଆପଣ ଆସନଟିକୁ ଘରେ ମଧ୍ୟ ବସି କରିପାରିବେ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ପରିବୃତ୍ତ ବିଶ୍ୱ ବଜ୍ରାସନ, କିରଣ ତୁମେ ପ୍ରଥମେ ଏଭଳି କରିଲା ପରେ ତାପରେ ପିଠିକି ଆଗପଟକୁ ରଖିକି ବି ଦର୍ଶକ ବନ୍ଧୁ କରିକି ଦେଖାଇ ପାରିବ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ ତ ନିଶ୍ଚିତ ପକ୍ଷେ ଆମେ ଆମର କାର୍ଯ୍ୟକାରିକା ଶକ୍ତିକୁ ବଢ଼ାଇବା ବ୍ୟତୀତ ଆମର ହାତ ଗୋଡ଼କୁ ଆମେ ସମ୍ପୂର୍ଣ୍ଣ ଭାବରେ କସରତ କରିପାରିବା, ବଳବାନ କରିପାରିବା ଏବଂ ଏହା ବ୍ୟତୀତ ଆମର ମେରୁଦଣ୍ଡର ଗ୍ରନ୍ଥି ଏବଂ ସ୍ନାୟୁ ଗୁଡ଼ିକ ଉପରେ ସୁପ୍ରଭାବ ପକାଇ ପାରିବା ଏବଂ ମେରୁଦଣ୍ଡର ଅସ୍ଥିରେ ଥିବା ବିଭିନ୍ନ ରୋଗର ନିରାକରଣମାନଙ୍କ ମଧ୍ୟରେ ଆସନଟି ଅନ୍ୟତମ। ସମସ୍ତ ଯେଉଁଟାକି ଯୌନ ରୋଗର ନିରାକରଣ ଆସନମାନଙ୍କ ମଧ୍ୟରେ ଏହି ଆସନଟି ଅନ୍ୟତମ। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରୁଛନ୍ତି, ପେଟର ସମସ୍ତ ଭାଗକୁ ସକ୍ରିୟ କରିଥାଏ। ଗୁଦା ଏବଂ ମୂତ୍ରେନ୍ଦ୍ରିୟର ନାଡ଼ି ଗୁଡ଼ିକ ମୋଡ଼ି ହୋଇଯିବା ଫଳରେ ଯୌନ ରୋଗରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ଏବଂ ଏହା ବ୍ୟତୀତ ଦର୍ଶକ ବନ୍ଧୁ, ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ। ଏସବୁ ଆସନ ଗୁଡ଼ିକ କରିବା ଫଳରେ ଇନ୍ଦ୍ରିୟର ଗୌଣତା ଏବଂ ପ୍ରାଣର ଶ୍ରେଷ୍ଠତା ଯେଉଁଟାକି ଆସନ ମାଧ୍ୟମରେ ମିଳିଥାଏ, କିନ୍ତୁ ମୁଦ୍ରା ମାଧ୍ୟମରେ ଇନ୍ଦ୍ରିୟର ଶ୍ରେଷ୍ଠତା ଏବଂ ପ୍ରାଣର ଗୌଣତା ମିଳିଥାଏ। ତେଣୁ ପ୍ରତ୍ୟେକ ଦିନ ଯଦି ଦର୍ଶକ ବନ୍ଧୁ ଆସନ ଗୁଡ଼ିକ କରିପାରିବେ, ଆମେ ତ ଆଗରୁ ଆପଣଙ୍କୁ କହି ଆସିଛୁ ଯୋଗକୁ ଆଠ ଭାଗରେ ବିଭକ୍ତ କରାଯାଇଛି, ୟମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ, ସମାଧି। କିନ୍ତୁ ଆସନକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ହେଉଛି ଧ୍ୟାନାସନ ଆଉ ଗୋଟେ ହେଉଛି ସ୍ୱାସ୍ଥ୍ୟାସନ। ମନକୁ ଆମେ ଯେଉଁ କେନ୍ଦ୍ରିତ ଆମେ ରଖିପାରୁଛୁ ଧ୍ୟାନ ମାଧ୍ୟମରେ, ତାକୁ କୁହାଯାଏ ଧ୍ୟାନାସନ। ଏବଂ ଯେତେବେଳେ ସ୍ୱାସ୍ଥ୍ୟାସନ ବିଷୟରେ ଆମେ ଚର୍ଚ୍ଚା କରୁଛେ, ଯେତେବେଳେ ଆମେ ବିଭିନ୍ନ ପ୍ରକାର ଆସନ କରୁଛେ, ସିଟିଂରେ କରୁଛେ, ଷ୍ଟାଣ୍ଡିଂରେ କରୁଛେ, ସ୍ଲିପିଂରେ କରୁଛେ, ବିଭିନ୍ନ ପ୍ରକାର ଆସନ, ସର୍ପାସନ, ଚକ୍ରାସନ, ବକ୍ରାସନ, ଧନୁରାସନ, ସେତୁବନ୍ଧାସନ, ଏସବୁ ହେଉଛି ଆମର ଯେଉଁଟାକି ସ୍ୱାସ୍ଥ୍ୟାସନ। ଏଇ ସ୍ୱାସ୍ଥ୍ୟାସନ ମାଧ୍ୟମରେ ଯେମିତି ଏବେ କିରଣ ବି ଆପଣଙ୍କୁ କରାଉଛନ୍ତି ଯେଉଁଟାକି ପରିବୃତ୍ତ ବିଶ୍ୱ ବଜ୍ରାସନ, ଏସବୁ ଆସନ ଗୁଡ଼ିକ କରି ମଧ୍ୟ ଆପଣ ଆପଣଙ୍କର ମାଇଣ୍ଡ ଆଣ୍ଡ ବଡ଼ିକୁ ଫିଟ୍ ଆଣ୍ଡ ଫାଇନ୍ ରଖିପାରିବେ ଏବଂ ଆପଣଙ୍କର ମସ୍ତିଷ୍କରେ ସମ୍ପୂର୍ଣ୍ଣ ବିକାଶ କରିପାରିବେ। ଏବଂ ପ୍ରତ୍ୟେକ ଦିନ ଯଦି ଆପଣମାନେ ଆସନ ଗୁଡ଼ିକ କରିପାରିବେ, ନିଶ୍ଚିତ ପକ୍ଷେ ଯେଉଁଟାକି ଆମେ ଆମର କାର୍ଯ୍ୟକାରିକା ଶକ୍ତିକୁ ବଢ଼ାଇବା ବ୍ୟତୀତ ଯେଉଁଟାକି ପତଞ୍ଜଳିଙ୍କ ଭାଷାରେ ଯୋଗ ଚିତ୍ତବୃତ୍ତି ନିରୋଧ, ଚିତ୍ତବୃତ୍ତିକୁ ରୋକିବାକୁ ହିଁ ଯୋଗ କୁହାଯାଏ। ତେଣୁ ପ୍ରତ୍ୟେକ ଦିନ ଯଦି ଏସବୁ ଆସନ ଗୁଡ଼ିକ କରିପାରିବେ, ଚିତ୍ତବୃତ୍ତି ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ ଏବଂ ଏହା ବ୍ୟତୀତ ମସ୍ତିଷ୍କକୁ ସକ୍ରିୟ ରଖିଥାଏ। ତେଣୁ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ଯେଉଁଟାକି ବିଶ୍ୱ ହିଁ ମଧ୍ୟ ଏହାକୁ ସ୍ୱୀକାର କରିଛି, ଯୋଗ ଏହା ଏକ ସ୍ୱାସ୍ଥ୍ୟଚର୍ଯ୍ୟାର ବିଷୟ ନୁହେଁ କି ସ୍ୱାସ୍ଥ୍ୟ ରକ୍ଷାର ବିଷୟ ନୁହେଁ, ଏହା ହେଉଛି ଜୀବନ ଜୀବାର ଏକ ତରିକା। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ନିଶ୍ଚିତ ପକ୍ଷେ ଆମେ ଆମର ମାଇଣ୍ଡ ଆଣ୍ଡ ବଡ଼ିକୁ ଫିଟ୍ ଆଣ୍ଡ ଫାଇନ୍ ରଖିପାରିବେ। କିନ୍ତୁ ଅନ୍ୟମାନଙ୍କ ମଧ୍ୟରେ ମତରେ ଯୋଗର ଅର୍ଥ ହେଉଛି ଆସନ, ପ୍ରାଣାୟାମ ଏବଂ ବିଭିନ୍ନ ଯୌଗିକ କ୍ରିୟା। କିନ୍ତୁ ବାସ୍ତବରେ ଦର୍ଶକ ବନ୍ଧୁ, ଏହାର ଅର୍ଥ ଆହୁରି ବ୍ୟାପକ। ଏଥିରେ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ବିଭିନ୍ନ ପ୍ରକାର ଭିଟାମିନ୍ର ଅଭାବକୁ ମଧ୍ୟ ଆପଣ ଦୂର କରିପାରିବେ ଏବଂ ଏହା ବ୍ୟତୀତ ଯେଉଁଟାକି ବଥ, ବ୍ରଣ ଏବଂ ରକ୍ତ ଅପରିଷ୍କାର ଜନିତ ବିକୃତ ରୋଗରୁ ମଧ୍ୟ ଆପଣମାନେ ମୁକ୍ତି ପାଇପାରିବେ ଏବଂ ଆପଣ ଶରୀରକୁ ସତେଜ ଏବଂ ଦୀର୍ଘାୟୁ ରଖିପାରିବେ। ତେଣୁ ଆପଣମାନେ ଆପଣଙ୍କର ବ୍ୟସ୍ତବହୁଳ ଜୀବନରୁ ଯଦି ଏସବୁ ଆସନ ଗୁଡ଼ିକ କରିପାରିବେ, ନିଶ୍ଚିତ ପକ୍ଷେ ଆମେ ଆମର ମେରୁଦଣ୍ଡ ଏବଂ ଆମର ଅଣ୍ଟା ଏବଂ ପିଠିକୁ ଆମେ ସକ୍ରିୟ କରିପାରିବା, ବଳିଷ୍ଠ ରଖିପାରିବା ଏବଂ ଆମେ କସରତ କରିପାରିବା। ଏବେ କିରଣ, ଧୀରେ ଧୀରେ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଦର୍ଶକ ବନ୍ଧୁ, ଆପଣମାନେ ତ ଏସବୁ ଆସନ ବିଷୟରେ ଜାଣିଲେ।